ସକାଳୁ ସକାଳୁ ଘରର ସବୁ କାମଦାମ ସାରି ମାଛ ଆଣିବାକୁ ଗଲାବେଳକୁ ଟିକେ ଲେଟ୍ ହେଇଯାଇଥିଲା। ଗଲାବେଳକୁ ମାଛ ସବୁ ସରିଯାଇଥିଲା, ଏଇ ଦୁଇଟା ମାଛ ଥିଲା। ମାଛବାଲା ଭାଇନାଙ୍କୁ କାଟିକି ଦେବାରୁ କହିଲାରୁ ସେ କହିଲେ, ଏଇ ମାଛଟାରେ ବହୁତ କଣ୍ଟା ଅଛି, ମୁଁ କାଟିପାରିବିନି, ମୋ ହାତରେ କଣ୍ଟା ପଶିଯିବ। ଯଦି ନେବାକୁ ଚାହୁଁଛନ୍ତି ତାଙ୍କୁ ଏଇଠି ଗୋଟା ନେଇକି ଯାଅ। ଅନ୍ୟ ଉପାୟ ନ ପାଇକି କାନ ମୁଣ୍ଡ ଆଉଁସିକି ସେ ମାଛ ଦୁଇଟା ଘରକୁ ଧରିକି ଆସିଲି। ସତରେ ସେ ମାଛ କାଟିଲା ବେଳେ ବହୁତ ବଡ଼ ବଡ଼ କଣ୍ଟା ଥିଲା, ଡରି ପଡ଼ିକି ତାକୁ ମୁଁ କାଟିଲି। କାତି ଗୁଡ଼ା ବି ବହୁତ ଟାଣ ଥିଲା, ନଖରେ ପଶିଗଲା ବୋଲି ଡର ଲାଗୁଥିଲା। ତ ଛାଡ଼, ତାକୁ ମୁଁ ଯେମିତି ସେମିତି କାଟିଲି। ତାପରେ ତାକୁ ବନେଇଲି ବାଲେଶ୍ୱର ଫେମସ୍ ମାଛ ଖଟା, ଯେଉଁଟା ଦେଖିବାକୁ ସିନା ଧଳା ଧଳା ଦିଶୁଛି, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତା ଝୋଳଟା ଏତେ ବଢ଼ିଆ ଲାଗେ, ଆପଣ କଂସେ ଜାଗାରେ ଦୁଇ କଂସା ଭାତ ଖାଇଦେବେ। ମାଛଟା ଯେତେବେଳେ ଫୁଟୁଥିଲା, ତା ବାସ୍ନାଟା ଏତେ ବଢ଼ିଆ ହେଉଥିଲା, ମୁଁ ଆଉ ନ ଖାଇକି ରହିପାରିଲିନି। ଦୁଇ ପିସ୍ ନେଇ ଆସିଲି ତାକୁ ଖାଇବାକୁ। ତାକୁ ଗରମ ଗରମ ତାକୁ ଫୁଙ୍କି ଫୁଙ୍କିକି ଖାଇଲା ବେଳକୁ ପୁଣି ଗୋଟେ କଣ୍ଟା ତଣ୍ଟିରେ ପଶିଗଲା। ଯାଇକି ମୁଢ଼ି ମେଞ୍ଚେ ଖାଇଲି, ତାପରେ ଯାଇକି ମୋର କଣ୍ଟାଟା ଭିତରକୁ। ସାଙ୍ଗମାନେ, ମୁଁ ତ ଏଇ ମାଛ ନା ଜାଣିନି, ଆପଣମାନେ କହିଲେ ଏ ମାଛ ନା କ'ଣ ଆଉ ଏତେ କଣ୍ଟା ନା, ଆପଣମାନେ ତାକୁ ଖାଇଛନ୍ତି ନା?